କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିବା ଆକାଂକ୍ଷା ନୋଡାଲ ଅଧିକାରୀ ତଥା ଶ୍ରମ ଓ କର୍ମ ନିୟୋଜନ ଶାସନ ସଚିବ ଚିତ୍ରା ଅରୁଗୁଲମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ଚାଲିଥିବା 100 କୋଟିରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। କୋରାପୁଟ ସମେତ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆ ବିଲ୍ଡିଂ ବୁଲି ଦେଖିବା ସହ ଡିସେମ୍ବର ସୁଦ୍ଧା ସବୁ କାର୍ଯ୍ୟ ସାରି ଉଭୟ ଡାକ୍ତରଖାନା ଓ ଷ୍ଟାଫ୍ କ୍ୱାର୍ଟର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଜୟପୁର ସାଇନ୍ସ ପାର୍କ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ଓ ବୃକ୍ଷରୋପଣ କରିଥିଲେ ନୋଡାଲ ଅଧିକାରୀ ଓ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, କୋରାପୁଟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲ ଓ ଜୟପୁର ଡିଏଚ୍ଏଚ୍ ହସ୍ପିଟାଲ ନୂତନ ବିଲ୍ଡିଂ, ଷ୍ଟାଫ୍ କ୍ୱାର୍ଟର ଦେଖିବା ସହ ଶୀଘ୍ର ଲୋକଙ୍କୁ ସେବା ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରୋଗୀ ସେବା ପ୍ରାଥମିକତା ବୋଲି କହିଛନ୍ତି।
Honourable Secretary, District Secretary ଆମର ଅଛନ୍ତି, ସେ Principal Secretary Labour and ESI Department। ବର୍ତ୍ତମାନ ଜିଲ୍ଲାର ଯାହା ଯାହା ସବୁ ଡିପାର୍ଟମେଣ୍ଟର କାମ ରିଭ୍ୟୁ କଲେ। ଆଜି ଡିଟେଲ୍ ରିଭ୍ୟୁ ହେଲା। ସେ ହେଲ୍ଥ ଡିପାର୍ଟମେଣ୍ଟର ଯାହା ଯାହା ସବୁ ଇସ୍ୟୁସ୍ ଥିଲା, ଇଏ ଥିଲା, କେମିତି ରିଜଲ୍ଭ ହେବ, ସେସବୁ ଅନୁସାରେ ଗାଇଡ଼ାନ୍ସ ଦେଲେ। ଆଉ ତାଙ୍କର SLN medical କଲେଜରେ ଯେଉଁ 6 ବେଡ୍ ହସ୍ପିଟାଲ ହେଉଛି, ସେଇଟା ବି ବୁଲିବାକୁ ଯାଇଥିଲେ, କେତେ ଡେଭଲପ୍ ହେଇଛି, କେବେ ଫଙ୍କସନ୍ କରିବ। ସେମିତି DHH ବି ଆଜି ଆସିଥିଲେ। DHHରେ କେବେ ସେଇଟା ଫଙ୍କସନ୍ କରିବ, ସବୁ ଏକ୍ସପେକ୍ଟେଡ଼ କରୁଛନ୍ତି। କିନ୍ତୁ ଶୀଘ୍ର ଏଇ ବର୍ଷ ଡିସେମ୍ବର ସୁଦ୍ଧା ଯେମିତି କମ୍ପ୍ଲିଟ୍ ହେଇକି ଜାନୁଆରୀ ବେଳକୁ ଆମେ ଫଙ୍କସନ୍ କରିବା।
ସାର୍, କ୍ୱାଲିଟି କାମ ଆଉ ଷ୍ଟାଫ୍ ଫଙ୍କସନାଲ୍ ଓଭରାଲ୍?
ନାଇଁ, ସେଇଟା ତ ଆରି ଭିତରେ ଯେତେ ଆସୁନାହିଁ ଅଛି, ସେଟା ଇଏ ହେବ। ଇଲେକ୍ଟ୍ରିଫିକେସନ୍ ଖାଲି ତାଙ୍କର ହେଇଗଲା ପରେ ସେମାନେ ଷ୍ଟାଫ୍ କ୍ୱାର୍ଟର ଅକୁପାଏ କରିବେ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।